ଏଥର ବାଲେଶ୍ବର ଦେଖିବ ବଡ଼ ଲଢ଼େଇ। ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ରିପିଟ୍, ବିଜେଡିରୁ ଲେଖାଶ୍ରୀ ସରପ୍ରାଇଜ, କଂଗ୍ରେସର ଶ୍ରୀକାନ୍ତ ଜେନା ଟୁଇଷ୍ଟ। କୁରୁକ୍ଷେତ୍ର ପ୍ରସ୍ତୁତ, ମୈଦାନରେ ଯୋଦ୍ଧା ତୟାର। କିଏ ଜିତିବ ବାଲେଶ୍ୱରର ବାଜି? ରୁଦ୍ଧଦ୍ୱାର ବୈଠକ ସାଙ୍ଗକୁ ବିରୋଧୀକୁ ମାତ୍ ଦେବାକୁ ଚୌକସ ରଣନୀତି। କାହାକୁ ଭରସା କରିବେ ବାଲେଶ୍ୱରର ଭୋଟର? 24 ନିର୍ବାଚନରେ ରୋଚକ ହେବ ବାଲେଶ୍ୱର ଲୋକସଭା ଲଢ଼େଇ। ଉତ୍ତର ଓଡ଼ିଶାର ହାଇ ପ୍ରୋଫାଇଲ୍ ସିଟ୍ କବ୍ଜା କରିବା ପାଇଁ ରଣନୀତି କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ବାଲେଶ୍ୱର ପାଇଁ ଭରସା କରିଛି ତ ମହିଳା କାର୍ଡ ଖେଳି ବଡ଼ ଗୋଟି ଚଳାଉଛି ବିଜେଡି। ସ୍ଥାନୀୟ ଅଞ୍ଚଳରେ ଭଲ ପ୍ରଭାବ ଥିବା ପ୍ରତାପଙ୍କ ଆଗରେ ପୂର୍ବତନ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରକୁ ଠିଆ କରି ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି। ଦିନେ ପ୍ରତାପଙ୍କ ଦଳରେ ଥିବା ଲେଖାଶ୍ରୀ ଏବେ ନନାଙ୍କର ବିଜୟ ବାଟରେ ସବୁଠୁ ବଡ଼ ବାଧା ସାଜିଛନ୍ତି। ଲେଖାଶ୍ରୀ 10 ବର୍ଷ ଧରି ରାଜନୀତିରେ ଅଛନ୍ତି। ବାଲେଶ୍ୱରରେ ବିଜେଡି ସଂଗଠନ ଓ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଲେଖାଶ୍ରୀ। 2019ରେ ବିଜେଡିର ରବୀନ୍ଦ୍ର ଜେନାକୁ ମାତ ଦେଇ ବାଲେଶ୍ୱରରେ ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। ଏଥର ପୁଣି ତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ହେଲେ ନନାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଲେଖାଶ୍ରୀ। ସେପଟେ ଶ୍ରୀକାନ୍ତ ଜେନାକୁ ଟିକେଟ ଦେଇ ବାଲେଶ୍ୱର ସମରକୁ ଆହୁରି ଜଟିଳ କରିଛି କଂଗ୍ରେସ। ସେ ଖେଳିପାରନ୍ତି ଓବିସି କାର୍ଡ। ବିଜେଡି ବିଜେପି ଭିତରୁ ବୁଝାମଣା ଅଭିଯୋଗ ଆଣି ତାଙ୍କ ସପକ୍ଷରେ ହାୱା ତିଆରି କରିବା ଚେଷ୍ଟା କରିବେ। ହେଲେ ଗତ 5 ବର୍ଷ ଭିତରେ ବଦଳିଛି ବାଲେଶ୍ୱରର ରାଜନୀତି। ଦଳ ବଦଳ ସହ ସମୀକରଣ ବି ଏପାଖ ସେପାଖ ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, କାହା ଆଡ଼କୁ ଢଳିବେ ଭୋଟର? ଲେଖାଶ୍ରୀ ହେବେ କି ବାଲେଶ୍ୱରର ପ୍ରଥମ ମହିଳା ସାଂସଦ? ବିଜେପି ଭୋଟ ବିଭାଜନ କରିବାର ହେବ କି ସଫଳ? ପ୍ରତାପ ଖେଳିବେ କି ବିଜୟର ଡବଲ ଇନିଂସ, ନା ବିଜୟୀ ହେବେ ଶ୍ରୀକାନ୍ତ ଜେନା?
The report 3KYT।